ଆପଣଙ୍କ ପରିଚୟଟା?
ମୁଁ ଇଚ୍ଛାପୁର ବିଓର ପୋଷ୍ଟମାଷ୍ଟର।
କ'ଣ ଏ ଯେଉଁ ଦାବି ଧର୍ମଘଟ କରାଯାଇଛି, ୟା ଉପରେ କ'ଣ କହିବେ ଆପଣ?
ଏ ଧର୍ମଘଟ ଭାରତବର୍ଷର ପୁରୁଣା ଡିପାର୍ଟମେଣ୍ଟ ହେଉଛି ପୋଷ୍ଟାଲ, ପୋଷ୍ଟ ଅଫିସ୍ ପୁରୁଣା, କିନ୍ତୁ ଆମେ ଗ୍ରାମାଞ୍ଚଳ ପୋଷ୍ଟ ଅଫିସକି ଏପର୍ଯ୍ୟନ୍ତ ସରକାରୀକରଣ କରାଯାଉନାହିଁ, ଯେଉଁଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ ଆମର ସରକାରୀ କରାଯାଉ। ବାହାରେ ପବ୍ଲିକ ମାନେ ଜାଣନ୍ତି ଏମାନେ ହେଉଛନ୍ତି ପୋଷ୍ଟ ଅଫିସ୍ ଚାକିରିଆ, ମାସକୁ ପ୍ରାୟ 50-60 ହଜାର ଟଙ୍କା ପାଉଥିବେ, କିନ୍ତୁ ଆମେ ଜଣେ ଦିନ ମଜୁରିଆ ଭାବରେ ଆମକୁ ମଧ୍ୟ ଗ୍ରହଣ କରାଯାଉ ନାହିଁ। ବର୍ତ୍ତମାନ ଏ ସମୟରେ ଆମ ଉତ୍ତରାଧିକାରୀ ଯେଉଁମାନେ ଆସୁଛନ୍ତି, ପିଲାମାନେ ବର୍ତ୍ତମାନ ସମସ୍ତେ ପାଠ ପଢ଼ୁଆ ପିଲା, ଯାହାକୁ କହନ୍ତି MBA ପିଲା, ଇଞ୍ଜିନିୟରିଂ ପିଲା ଭିତରେ ତାଙ୍କୁ ସାମିଲ କରାଯାଉଛି। 95% ମାର୍କ ରଖିକିରି ସେମାନେ ଆ ଭିତରେ ପଶୁଛନ୍ତି। ଆମକୁ ଦୁଃଖ ଲାଗୁଛି। ମୋ ଚାକିରି 40 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସରକାରୀ ଚାକିରି ବୋଲି ସମସ୍ତେ ଜାଣନ୍ତି ପୋଷ୍ଟ ଅଫିସ୍ ଚାକିରି, କିନ୍ତୁ ଆମର ଦରମା ଜଣେ ମଜୁରିଆ ସହିତ ସମାନ ନୁହଁ। ସରକାର ଆମକୁ ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। ପେନସନ୍ ନାହିଁ, EPF ନାହିଁ, ସୁବିଧା ସରକାରୀ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଉନାହିଁ। ଆମକୁ 8 ଘଣ୍ଟା ଆମକୁ
ଆପଣ ଯଦି ଦାବି ପୂରଣ କରା ନଯାଏ, ଆପଣ କ'ଣ କହିବେ ଆଗାମୀ ଦିନରେ?
ଆଗାମୀ ଦିନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଏ ଧର୍ମଘଟ ଏବଂ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଉଠିବୁ ନାହିଁ ଏଠୁ, ଏଇଭଳି ନିଷ୍ପତ୍ତି ନେଇଛୁ। ଏମିତି ଅନେକ ଥର ହେଇଛି, ଅନେକ ଆମକୁ ସମୟ ଦିଆଯାଇଛି, କିନ୍ତୁ ହେଇପାରିନାହିଁ, ଯେଉଁଥିପାଇଁ ଆମେ ଏଥରିକ ବସିଛୁ। ଆମ ପରେ ପିଲାମାନେ କେମିତି ତାଙ୍କର ଭବିଷ୍ୟତ ହେବେ, ଆମେ ତ ଆଉ 2-4 ବର୍ଷ ଚାକିରି ଯିବ, ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଏବେ ଲଢ଼େଇ ଜାରି ରଖିବୁ ବୋଲି ଚିନ୍ତା କରୁଛୁ।
ପରିଚୟଟା?
ମୁଁ ପରାହାଟ ଶାଖା ଡାକପାଳ ଅଟେ, ବାଲିକୁଦା ଉପ ଡାକଘର।
ଏ ଯେଉଁ ଧର୍ମଘଟ କଣ, ଏହାର କାରଣ କ'ଣ ଥିଲା?
କାରଣ ଆମେ କରିଛୁ ଯେ ଆମେ ସରକାରଙ୍କର କୌଣସି ମାନ୍ୟତା ପାଇପାରୁନୁ, ଆଉ ସରକାରଙ୍କଠୁ କୌଣସି ସୁବିଧା କିଛି ପାଇପାରୁନୁ, ଆଉ ଆମର ଦାବି ରହିଛି, ଆମର ପ୍ରଥମ ଦାବି ହେଲା ଆମର ସମୟ ନିର୍ଘଣ୍ଟ କରାଯାଉ, ଆମକୁ 8 ଘଣ୍ଟା ଦିଆଯାଉ, ଆଉ ସରକାରୀ ମାନ୍ୟତା ଆମକୁ ପେନସନ୍ ଦିଆଯାଉ, ଆମକୁ ମେଡ଼ିକାଲ ସୁବିଧା ସବୁ ଦିଆଯାଉ।
ଆପଣଙ୍କର କ'ଣ ଦାବି କ'ଣ ରହିଛି?
ତାପରେ ଆମେ ଯେଉଁ ଟାର୍ଗେଟ୍ ଆମକୁ ଦିଆଯାଉଛି, ସେ ଟାର୍ଗେଟକୁ ଆମକୁ କୋହଳ କରାଯାଉ। ଏଇ ବିଭିନ୍ନ ପ୍ରକାର ସୁବିଧା।
କ'ଣ ଟାର୍ଗେଟ୍ କରାଯାଉଛି ଆପଣଙ୍କୁ?
କାମ ପ୍ରେସର ଦିଆଯାଉଛି, ଟାର୍ଗେଟ୍ ଦିଆଯାଉଛି ଆମକୁ।
କେତେ ଘଣ୍ଟା କାମ କରିବାକୁ କୁହାଯାଉଛି?
ଆମର 4 ଘଣ୍ଟା କାମ, କିନ୍ତୁ ଆମେ 8 ଘଣ୍ଟା ଖଟୁଛୁ, 8 ଘଣ୍ଟା 12 ଘଣ୍ଟା ବି ଖଟୁଛୁ, ଯାହାଫଳରେ ଆମେ ହଇରାଣ ସବୁ ହେଉଛୁ।
ଏଇଟା କ'ଣ ଆଗରୁ କୋଉଠି ଦାବି କରାଯାଇଥିଲା ଏ ପ୍ରଥମ ଦାବି?
ନା, ଅନେକ ଥର ସରକାରଙ୍କ ଦାବି କରାଯାଇଛି।
ସରକାର କ'ଣ କହିଥିଲେ?
ସରକାର ସବୁ କହୁଛନ୍ତି କିନ୍ତୁ କରୁନାହାନ୍ତି। କହୁଛନ୍ତି କରିଦେବୁ କିନ୍ତୁ କରୁନାହାନ୍ତି। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରୁଛୁ।
ସରକାର ତାହେଲେ ପ୍ରହସନ କରୁଛନ୍ତି?
ପ୍ରହସନ କରୁଛନ୍ତି। ତେଣୁ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ, ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବୁ।